ନଭେମ୍ବର ମାସରେ ହେବାକୁ ଯାଉଛି ବାଲେଶ୍ୱର ସଦର ଉପନିର୍ବାଚନ।
ସେ 5 କୋଟି 81 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଆସିବ।
ଆଉ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଥୋପ ଏବଂ ବିଶେଷ କରି ପାଖାପାଖି 6 କୋଟି ଟଙ୍କା ବ୍ୟୟରେ ବାଲେଶ୍ୱରର ପୁରୁଣା ବାଲେଶ୍ୱରଠାରେ ଥିବା ବୁଢ଼ାବଳଙ୍ଗ ନଦୀ କୂଳର ଉନ୍ନତିକରଣ ସହିତ ବସ୍ତି ଅଞ୍ଚଳର ଉନ୍ନତିକରଣ ଉପରେ ଧ୍ୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଥୋପ ଭୋଟ ହାତେଇବା ପାଇଁ ନୁହେଁ ତ? ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବସ୍ତି ଅଞ୍ଚଳର ବିକାଶ କରିବା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 1,05,000 ପରିବାରକୁ ପୁଣି ଏଇ ଜାଗା ଯୋଗାଇ ଦେବା ପାଇଁ ସାରା ଓଡ଼ିଶାରେ ପଦକ୍ଷେପ ଗ୍ରହଣ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣାକୁ ବିରୋଧୀ କିନ୍ତୁ ସହଜରେ ଗ୍ରହଣ କରିପାରିନାହାନ୍ତି।
20 ବର୍ଷରେ ଲୋକଙ୍କୁ ଭୁଆଁ ବୁଲାଉଥିବା ସରକାରର ଗୋଟେ ଚିରାଚରିତ ପ୍ରଥା, ଯେଉଁଠି ଉପନିର୍ବାଚନ ହୁଏ ଏଇଭଳିଆ ଥୋପ ଦିଅନ୍ତି ଆଉ ନିର୍ବାଚନ ସରିବାର ପରେ ଭୁଲି ଯାଆନ୍ତି।
ଅପରପକ୍ଷରେ ବସ୍ତିର ଏଭଳି କିଛି ଲୋକ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଏବେ ବି ସୁଦ୍ଧା ପଟ୍ଟା ମିଳିନାହିଁ। ଯେଉଁ ପଟ୍ଟା ମିଳିଛି ତାହା କିଛି ଲୋକଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦଳୀୟ ଭିତ୍ତିରେ ମଧ୍ୟ ମିଳୁଥିବା ସେମାନେ ଦାବି କରିଛନ୍ତି।
ଆମକୁ କିଛି ବାଣ୍ଟିନି, ଆମେ 40 45 ବର୍ଷ ରହିଲେନି, ମାନେ ଆମ ଯବାନ ଅବସ୍ଥାରୁ ଆମେ ବୁଢ଼ା ହେଇଗଲେନି ଏଇ ଜାଗାର। ଭୋଟ ନେବେ, ଆଗକୁ ଇଲେକ୍ସନ ଅଛି।
ବାଲେଶ୍ୱର ଲୋକଙ୍କୁ ଚକୋଲେଟ୍ ଲଲିପପ୍ ଦେବେ ଏ ବିଷୟରେ ଆସିଛନ୍ତି, କିନ୍ତୁ ତାଙ୍କ ବିଷୟରେ ଯେଉଁ ମନ୍ତ୍ରୀ ଗସ୍ତ କରୁଛନ୍ତି ତାଙ୍କୁ ବି ଉତ୍ତର ଦେବାର ଆବଶ୍ୟକତା ଅଛି କି ସିଟି ବସ୍ କ'ଣ ପାଇଁ ଚାଲିଲା ନାହିଁ। ତାଙ୍କୁ ବି ଉତ୍ତର ଦେବାର ଆବଶ୍ୟକତା ଅଛି ନୂଆ ବସଷ୍ଟାଣ୍ଡ କେବେ ହେବ।
ବାଲେଶ୍ୱର ଜିଲ୍ଲାରେ 4ଟି ମ୍ୟୁନିସିପାଲିଟିରେ ପାଖାପାଖି 5000ରୁ ଅଧିକ ଭୂମିହୀନ ଅଛନ୍ତି, ଯେଉଁମାନଙ୍କର ପାଖରେ ପ୍ରମାଣପତ୍ର ମଧ୍ୟ ନାହିଁ। ଆଉ ସେମାନଙ୍କ ଭିତରୁ ଏପର୍ଯ୍ୟନ୍ତ ମାତ୍ର 2000ରୁ ଅଧିକ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ବାକି ଲୋକ ଏପର୍ଯ୍ୟନ୍ତ ପଟ୍ଟା ମଧ୍ୟ ପାଇନାହାନ୍ତି। ଆଉ ଠିକ୍ ଉପନିର୍ବାଚନ ଆସିବା ସମୟରେ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ କରାଯିବା ପଛରେ ଅସଲ ଉଦ୍ଦେଶ୍ୟ କ'ଣ ତାହା ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏମିତି ଏକ ବସ୍ତିରେ ଆମେ ଛିଡ଼ା ହେଇଛୁ। ଏ ବସ୍ତିର ନାଁ ହେଉଛି ଗୋଧିବସା ବସ୍ତି। ବାଲେଶ୍ୱର ଏକଦମ ହାଟ ଉପରେ ଅବସ୍ଥିତ ଏ ବସ୍ତି। କିନ୍ତୁ ଏ ବସ୍ତିରେ ଏବେ ବି 150ରୁ 200 ପାଖାପାଖି ଲୋକ ବାସ କରୁଥିଲେ ମଧ୍ୟ ସମସ୍ତଙ୍କୁ ପଟ୍ଟା ଟିକକ ମିଳିପାରୁନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଏହି ବସ୍ତି ବାସିନ୍ଦା। ଦୀର୍ଘ 50ରୁ 60 ବର୍ଷ ବିତିଲାଣି ଏହି ବସ୍ତିରେ, କିନ୍ତୁ ପିଲାଛୁଆଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ଯେହେତୁ ପାଖରେ ପଟ୍ଟା ଖଣ୍ଡକ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।